ପରେ କଲେଜ ଜୀବନ ପ୍ରାରମ୍ଭରେ ମଦ ଆସିଥିଲା ଆଉ ଜଣେ ସାଙ୍ଗ ଭଳି। ତା ଯୋଗୁଁ ପଢ଼ା ସାଥୀଠାରୁ ଆରମ୍ଭ କରି ଆପଣାର ଲୋକ ତ ଦୂରେଇ ଗଲେ, ହେଲେ ସେ ରହିଗଲା ନିହାତି ନିଜର ଭଳି। ଅନେକ ବିବାଦ, ଅନେକ ଅପମାନ, ଅନେକ ତିରସ୍କାର, ତଥାପି ସେ ଛାଡ଼ି ଯାଇନଥିଲା। ଦିନେ ନିଜ ଭାଇ ତାଙ୍କୁ କୌଶଳରେ ଡାକିନେଇ ଭର୍ତ୍ତି କଲେ ନିଶା ନିବାରଣ କେନ୍ଦ୍ରରେ। ଏହାପରେ ତାଙ୍କ ଜୀବନର ଦିଗ ବଦଳିଲା। ସେ ଫେରିଲେ ସୁଧାର ରାସ୍ତାର ମଣିଷ ହୋଇ। ଅନୁତାପର ନିଆଁରେ ଆହୁତି ଦେଲେ ମଦ ଓ ବିଗତ ଦିନର ଯନ୍ତ୍ରଣାଦାୟକ ସମୟକୁ। ସଂକଳ୍ପ ନେଲେ ପଥହୁଡ଼ା ଯୁବକମାନଙ୍କୁ ଫେରେଇ ଆଣିବେ ବାଟକୁ। ନିଶାଠାରୁ ଦୂରେଇ ରହିବାର ଦିଶା ଦେଖେଇଲେ। ସଚେତନତାର କଥା ବାଣ୍ଟିଲେ ପ୍ରାୟଶ୍ଚିତ ପାଇଁ।
ମୁଁ ସୌମ୍ୟଶ୍ରୀ ସ୍ନେହାଶିଷ ନାୟକ। ମୋର ଡାକ ନାଁ ହେଲା କୁନୁ। ପ୍ରାୟ ମୁଁ କୁନୁ ନାଁରେ ପରିଚିତ। ମୁଁ ମାଷ୍ଟର୍ସ ଡିଗ୍ରୀ କରିଛି, MCA କରିଛି, କିନ୍ତୁ ଆଜିର ପରିଚୟ ଏଇ ଗ୍ରେଟଫୁଲ୍ ରିକଭରିଂ ଆଲକୋହଲିକ୍। ମୁଁ ଜଣେ ସୁଧାର ରାସ୍ତାରେ ଥିବା ମଦାସକ୍ତ ବ୍ୟକ୍ତି। ମୁଁ ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ ବା ନିଶା ରୂପରେ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କର ଚିକିତ୍ସାରେ ସାହାଯ୍ୟ କରୁଛି। ଏମିତି ଗୋଟେ ସଂସ୍ଥାରେ ଜଡ଼ିତ ହେଇକି ଅଛି। ଛୋଟବେଳୁ ଶିଖାଯାଇଥିଲା ଯେ ନିଶା ଗୋଟେ ବହୁତ ଖରାପ ଜିନିଷ, ନିଶା ଯେଉଁମାନେ କରନ୍ତି ସେମାନେ ବହୁତ ଖରାପ। ଆଉ ଜୀବନରେ କେବେ କଳ୍ପନା କରିନଥିଲି ନିଶା ମୋ ଜୀବନରେ ଆସିବ ଆଉ ମୁଁ ସେ ନିଶାରେ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ହେଇକି ରହିବି। +2 ଟାଇମ୍ର କଥା କହୁଛି। 6 ମାସ ପରେ ଦିନେ ମୋର ଗୋଟେ ବନ୍ଧୁ ଥିଲା, କହିଲା ଚାଲ ଯିବା ଟିକେ ଧଉଳି ବୁଲିକି ଆସିବା। ଇଣ୍ଡିପେଣ୍ଡେଣ୍ଟଲି କୁଆଡ଼େ ବୁଲିବାକୁ ଯିବା ବା ଗାଡ଼ି ବ୍ୟବହାର କରିବା, ଏସବୁ ଜିନିଷ ଆମଠୁ ଦୂରରେ ଥିଲା। ପ୍ରଥମ ଟାଇମ୍ ସେଇ ଆକର୍ଷଣ ମୋତେ ଡାକିଥିଲା ଆଉ ମୁଁ ତା କଥାରେ ରାଜି ହେଇକି ମୋର ପ୍ରାକ୍ଟିକାଲ କ୍ଲାସ୍ ମିସ୍ କରିକି ମୁଁ ପଳେଇଥିଲି। ସିଏ ମୋତେ କହିଥିଲା ଯେ ମୁଁ ଗୋଟେ ବିୟର୍ ଆଣିଛି, ଆଜି ଦୁଇ ଜଣ ଟିକେ ଟେଷ୍ଟ କରିବା। ମନରେ ଭୟ, ଉତ୍କଣ୍ଠା ସବୁକିଛି ଥିଲା, ଗୋଟେ ଆକର୍ଷଣ ବି ଥିଲା। ମୁଁ ମିଛ କଥା କହିବିନି, ଯଦି ମୋର ଇଚ୍ଛା ନଥାନ୍ତା ମୁଁ କେବେ ସେଇ ଜିନିଷ ଟ୍ରାଏ ହିଁ କରିନଥାନ୍ତି। କେଉଁଠି ନା କେଉଁଠି ମୋର ତାକୁ ସେ ସ୍ୱାଦ ଚାଖିବାର ଇଚ୍ଛା ମନ ଭିତରେ କେଉଁ କୋଣରେ ଥିଲା ବୋଧେ। ସେଦିନ ମୁଁ ଆଉ ନାହିଁ କରିପାରିଲିନି। ମୁଁ ତା ସାଙ୍ଗରେ ସେଇ ମଦ ପିଇବାକୁ ପିଇଲି। ପ୍ରଥମ ଦିନର ସେଇ ଭାବନାଟାକୁ ଯଦି ମୁଁ ମନେ ପକାଉଛି, ତାର ସ୍ୱାଦ କିଛି ମୋର ମନେ ପଡ଼ୁନି। ମଦର ଭୂମିକା ଜୀବନରେ କେବେ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଯିବ ବା ମଦ ଏତେ ଏତେ ଜୋରରେ ମୋତେ ଧରି ପକାଇବ ବୋଲି ମୁଁ କେବେ ଭାବିନଥିଲି। ସମୟ ଗଡ଼ି ଚାଲିଲା ଆଉ ସେଇ ଦିନଟାକୁ ମୁଁ ଏଇଥିପାଇଁ ମନେ ପକାଉଛି ଯେ ସେଦିନର ଗୋଟିଏ ଭୁଲ ମୋ ଜୀବନର ସମ୍ପୂର୍ଣ୍ଣ ଗତିପଥଟାକୁ ବଦଳାଇ ଦେଇଥିଲା। ମୁଁ ଯାହା ଆଶା ବା ଯେଉଁ ସ୍ୱପ୍ନ ନେଇକି ଆସିଥିଲି ସେ ସବୁ ଭାଙ୍ଗି ଚୁରମାର ହେଇଯାଇଥିଲା। ଆଉ ସେଦିନର ଘଟଣା ପରେ ମୁଁ ବେଳେବେଳେ ସାଙ୍ଗସାଥିଙ୍କ ସାଙ୍ଗରେ ପିଇବା ହୁଏ, କିନ୍ତୁ ମୁଁ ଯାହା ଫିଲ୍ କରିପାରୁଛି ସେଇ ପଏଣ୍ଟରୁ ମୋ ଜୀବନରେ ମୁଁ ଆଉ ପାଠପଢ଼ା ପ୍ରତି ଏତେ ଧ୍ୟାନ ଦେଇପାରିଲିନି। ମୋର +2 ରେଜଲ୍ଟ ବାହାରିଥିଲା, ଭଲ ପରସେଣ୍ଟେଜ୍ ରଖିଥିଲି, କିନ୍ତୁ ଯେଉଁ ପ୍ରକାର ଏକ୍ସପେକ୍ଟେସନ୍ ମୋର ଥିଲା ବା ମୋ ପରିବାର ମୋଠୁ ଆଶା କରୁଥିଲେ ସେଇଭଳିଆ ହେଇପାରିନଥିଲା। ମୁଁ ସେଦିନ ବାପାଙ୍କଠୁ କିଛି ପଇସା ମାଗିଥିଲି ଯେ ଆମେ ସାଙ୍ଗସାଥି ଭୋଜି କରିବୁ, ଆଉ ବାପା ଦେଇଥିଲେ ମଧ୍ୟ। ଏକ୍ଜାକ୍ଟ ଆମାଉଣ୍ଟ ବୋଧେ 500 ରୁପିଜ୍ ହେଇଥିବ।
ମୋ ପାଇଁ 500 ଟଙ୍କା ସେତେବେଳେ ବହୁତ ବଡ଼ ଜିନିଷ ଥିଲା। ମୁଁ ଯାଇଥିଲି, ଆମର ଆଉ 3-4 ଜଣ ସାଙ୍ଗ ଥିଲେ, ସମସ୍ତେ ମିଶିକି ଆମେ ମଦ କିଣିଥିଲୁ। ଗୋଟେ ନିରୋଳା ସ୍ଥାନ ଦେଖିକି ଆମେ ପିଇବା ଆରମ୍ଭ କରିଥିଲୁ। ସ୍ପେସିଫିକାଲି ମୁଁ କହିପାରିବି ବିଜେପି କଲେଜର ପଡ଼ିଆରେ ପିଇବା ଆରମ୍ଭ କରିଥିଲୁ। ବହୁତ ସେଦିନ ବୋଧେ ମୁଁ ଅତ୍ୟଧିକ ପିଇ ଦେଇଥିଲି। ଆଉ ଫେରିଲା ବେଳକୁ ମୁଁ ଜାଣିପାରୁନଥିଲି କେଉଁ ଭଳିଆ ଅବସ୍ଥାରେ ଆସିଛି, କେମିତି ଅବସ୍ଥାରେ ଆସିଛି। ଆଉ ମୁଁ ଯେତେବେଳେ ଆସିକି କିଏ ମୋତେ ଆଣିକି ଛାଡ଼ିଲା, ମୁଁ ଯେତେବେଳେ କବାଟ ଠକ୍ ଠକ୍ କରିଥିଲି, ମୋ ବାପା ହିଁ ଖୋଲିଥିଲେ। ମୁଁ ସେଠି ପୁରା ଅସହାୟ ଭଳିଆ, ପୁରା ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କ କୋଳରେ ପଡ଼ିଯାଇଥିଲି। ଆଉ ସିଏ ଉଠେଇକି ନେଇଥିଲେ ଆଉ ମୋତେ କିଛି କହିବା ଅବସ୍ଥାରେ ହିଁ ନଥିଲେ। ମୋର ଯେତେ ମନେ ପଡ଼ୁଛି, ସେଇ ଦିନଟାକୁ ମନେ ପକାଇଲେ ଗୋଟେ ସକ୍ର ଫିଲିଂ ତାଙ୍କ ଆଖିରେ ଥିଲା ଯେ ଏଇଟା କେମିତି ସମ୍ଭବ, ଏଇଟା କ'ଣ ହେଉଛି। ସେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ, ମୁଁ ଆଜି ବୁଝିପାରୁଛି। ଆଉ ସକାଳୁ ବି ମୁଁ କାହାକୁ ମୁହଁ ଦେଖେଇବାକୁ ମୋତେ ଇଚ୍ଛା ହେଉନଥିଲା, ଯେହେତୁ ଘରେ ସମସ୍ତେ ଥିଲେ ଆଉ ମୋତେ ସେଇ ଗିଲ୍ଟ ଫିଲିଂଟା ହେଉଥିଲା ଯେ ମୁଁ ପିଇ ଦେଇକି ଆସିଥିଲି ଘରକୁ, ଏମିତି ଅବସ୍ଥାରେ ଆସିଥିଲି ପ୍ରଥମ ଥର। ସେଇଟା ମୁଁ ସେଇଟା ଫେସ୍ ବି କରିବାକୁ ମୋର ଇଚ୍ଛା ନଥିଲା। କିନ୍ତୁ ମୋତେ ବୁଝା ହେଇଥିଲା, ମୋ ମାଆ ବୁଝେଇଥିଲେ ଯେ ବାପା, ଏଇ ଜିନିଷଟା ଭଲ ନୁହେଁ, ଏଇ ଜିନିଷଟା ଯଦି ଆଗକୁ କରିବୁ ଆହୁରି ଖରାପ ପରିସ୍ଥିତି ହେବ। ମାନେ ସେଇ ଭାବନାଟା ଆଜ୍ଞା ସେଇଦିନଠୁ ବହୁତ ଡିଫରେଣ୍ଟ ଥିଲା, ଯେ କେଉଁଠି ନା କେଉଁଠି ମନ ଭିତରେ ଭାବନା ଏମିତି ଥିଲା ଯେ ସେମାନେ ବୁଝିପାରିବେ ନାହିଁ, ଏଇ ଜିନିଷଟା ମୋ ଭିତରର ଗୋଟେ ଶୂନ୍ୟ ସ୍ଥାନ ପୂରଣ କରୁଛି ଆଉ ମୋତେ ଭଲ ଲାଗୁଛି, ଏଇ ମୁଁ ଏଇଟା ବନ୍ଦ କରିବି ନାହିଁ, ଏଇ ପ୍ରକାର ଭାବନା ମୋ ମନରେ ଥିଲା। ମୋର ଯେଉଁ ଭାବନା ଥିଲା ଯେ ମୁଁ ପିଉଛି ଆଉ ମୁଁ ଯେଉଁଦିନ ଚାହିଁବି ବନ୍ଦ କରିଦେଇ ପାରିବି, ସେଇଟା ଗୋଟେ ମିଥ୍ୟା ଥିଲା ଆଜ୍ଞା। ସେଇଟା ଗୋଟେ ଇଲ୍ୟୁଜନ୍ ଟାଇପ୍ର ଜିନିଷ ଥିଲା, ଯେଉଁଠି ଭ୍ରମ ଥିଲା ଯେ ମୁଁ ଏଇଟାକୁ କଣ୍ଟ୍ରୋଲ କରିପାରିବି ବା ମୋ ଇଚ୍ଛାରେ ମୁଁ ୟାକୁ ବ୍ୟବହାର କରିପାରିବି। ଧୀରେ ଧୀରେ ଏଇ ଘଟଣା ଗୁଡ଼ା ବାରମ୍ବାରତା ବଢ଼ିବାକୁ ଲାଗିଲା, ଫ୍ରିକ୍ୱେନ୍ସି, ଘରେ ପିଇକି ଆସିବା, ଧରା ପଡ଼ିବା, ପାଟିତୁଣ୍ଡ ହେବା, ଗାଳି ହେବା, ମାଡ଼ ହେବା, ବହୁତ କିଛି ହେଲା। ଧୀରେ ଧୀରେ ପିଇବା ବଢ଼ିବା ସାଙ୍ଗେ ସାଙ୍ଗେ ମୁଁ ପରିବାରରୁ ବି ଦୂରେଇ ଦୂରେଇ ଗଲି। ବେଶୀ ପରିବାର ସାଙ୍ଗରେ ସମୟ ନ ବିତେଇବା, ସାଙ୍ଗସାଥିଙ୍କ ସାଙ୍ଗରେ ସମୟ ବିତେଇବା, ସେ ଲକ୍ଷ୍ୟ ବିଷୟରେ ବେଶୀ ୱରିଡ୍ ନ ହେବା, ବାହାରେ ବେଶୀ ସମୟ ବିତେଇବା, ସବୁକିଛି ଘଟଣା ଧୀରେ ଧୀରେ ଘଟିବାକୁ ଗଲା। ବହୁତ କିଛି ବ୍ୟକ୍ତିଗତ ଜୀବନରେ ବହୁତ ଘଟଣା ଘଟିଲା। ଗାଡ଼ି ଆକ୍ସିଡେଣ୍ଟଠୁ ଆରମ୍ଭ କରିକି ଗାଡ଼ି ଭୁଲିଯିବା। ଧୀରେ ଧୀରେ ଏମିତି ଗୋଟେ ଟାଇମ୍ ଆସିଲା, ମୁଁ ଗୋଟେ ଜାଗାରେ ହାୟର ଏଜୁକେସନ୍ ପାଇଁ MCA admission ନେଲି। ସେଇ ଜାଗାରେ ମୋର ସେତେବେଳକୁ ଏ ରୋଗ ଧୀରେ ଧୀରେ ବହୁତ ଦୂରକୁ ପହଞ୍ଚି ଯାଇଥିଲା। ସେତେବେଳେ ମୁଁ ଭାବିପାରୁଛି ସେଇ ପରିସ୍ଥିତିରେ ମୋର ବୋଧେ ଅଲମୋଷ୍ଟ ମୁଁ ପହଞ୍ଚି ଯାଇଥିଲି ଯେଉଁ ଜାଗାରେ ମୋର ଆଉ କଣ୍ଟ୍ରୋଲରେ ନଥିଲା। ପିଇବାର ଲାଳସା ବହୁତ ବଢ଼ିଯାଇଥିଲା, ସେଇଟା ଡିପେଣ୍ଡେନ୍ସି ହେଇଯାଇଥିଲା। ମୁଁ ବହୁତ କମ୍ କମ୍ ଦିନ ନ ପିଇକି ରହିପାରୁଥିଲି, ଆଉ ଯେତେବେଳେ ପିଉଥିଲି ସମ୍ପୂର୍ଣ୍ଣ ବେହୋସ ହେବା ଯାଏଁ ପିଉଥିଲି ବା ସମ୍ପୂର୍ଣ୍ଣ ନିଶାଗ୍ରସ୍ତ ନହେଲା ଯାଏଁ ମୁଁ ପିଇବା ବନ୍ଦ କରିପାରୁନଥିଲି। ମୁଁ ଗୋଟେ ପର୍ଟିକୁଲାର ଘଟଣା କହିବାକୁ ଚାହୁଁଛି ଯେ ଥରେ ମୁଁ ରସୁଲଗଡ଼ର ଗୋଟେ ଢାବାରେ ବସିକି ପିଉଥିଲି। କେବଳ ଏତିକି ମନେ ଅଛି ଯେ ସନ୍ଧ୍ୟା ସମୟରେ ମୁଁ ପିଉଥିଲି ଆଉ ଢେର ଅଧିକା ପିଉଥିଲି। ଆଉ ରାତିରେ ଯେତେବେଳେ 2ଟା, 2:30, 3ଟା ହେଇଥିବ, ମୋର ନିଦ ଭାଙ୍ଗିଲା, ଗୋଟେ ପାଣିର ଶବ୍ଦ ହେଉଥିଲା। ମୋର ମନେ ପଡ଼ୁନଥିଲା ଯେ ମୁଁ କେଉଁ ଜାଗାରେ ଅଛି। ପ୍ରଥମତଃ ଭୟର ଅନୁଭୂତି ହେଲା ଯେ ମୁଁ କେଉଁ ଜାଗାକୁ ପଳେଇ ଆସିଛି, କ'ଣ କରିଦେଇଛି, କେଉଁଠି ଅଛି। ତାପରେ ମୁଁ ରିଏଲାଇଜ୍ କଲି, ମୁଁ ରସୁଲଗଡ଼ ଛକରୁ ମୁଁ ନରାଜ ଡ୍ୟାମ୍ ଉପରେ ନେଇକି ଗାଡ଼ି ପାର୍କ କରିକି ତା ଉପରେ ଶୋଇଛି। ଏଇ ହଠାତ୍ ସେଇ ଅନୁଭୂତି ବହୁତ ଭୟର ଅନୁଭୂତି ଥିଲା, ମାନେ ଚାରିଆଡ଼େ ଅନ୍ଧାର ହେଇଛି, ମୁଁ କେଉଁ ଜାଗାରେ କିଛି ଜଣା ନାହିଁ, ଏଇ ଜାଗାକୁ କେମିତି ଆସିଲି, କେମିତି ପହଞ୍ଚିଲି, ସେଇ ଭାବନା ମୋ ପାଇଁ କିଛି ସମୟ ପାଇଁ ଥିଲା। ତାପରେ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ପ୍ରଥମ ରିଆକ୍ସନ୍ ଥିଲା ଯେ ଯଦି ମଦ ଟିକେ ମିଳିଯାଏ ମୁଁ ପିଇ ଦେଉଛି, ମୋତେ ଟିକେ ରିଲାକ୍ସ ଫିଲ୍ ହେବ, ମୁଁ ତାପରେ ଖୋଜିପାରିବି ବାଟ। ଆଉ ଯେଉଁ ମୁମେଣ୍ଟରେ ମୁଁ ପଛରେ ନିଜ ବ୍ୟାକ୍ରେ ହାତ ମାରିଥିଲି, ମୁଁ ଯେମିତି ଗୋଟେ ମଦାସକ୍ତ ବ୍ୟକ୍ତି ସବୁବେଳେ ନିଜକୁ ପ୍ରିପେୟାର କରିକି ରଖିଥାଏ, ସେମିତି ଗୋଟେ ବୋତଲ, ଛୋଟ ବୋତଲଟେ ପାଇଥିଲି। ଆଉ ତା ଭିତରେ ମଦ ମୁଁ ଆଗରୁ ରଖିଥିଲି ଯେ ଯଦି ଯେଉଁ କେଉଁ ଜାଗାରେ ନ ମିଳେ ବି ମୁଁ ସେଇଟା ପିଇପାରିବି। ଆଉ ସେଇ ମୁମେଣ୍ଟରେ ମୁଁ ତାକୁ ବାହାର କରିକି ପିଇ ଦେଇଥିଲି। ଆଉ ମୋତେ ଗୋଟେ ସେକେଣ୍ଡରେ ମୋର ମନେ ଅଛି, I was very normal, ମାନେ କିଛି ନୋ ପ୍ରୋବ୍ଲେମ୍ ଏଟ୍ ଅଲ୍, ମାନେ I will find my way, ମୁଁ ମୋ ରାସ୍ତା ପାଇଯିବି, କିଛି ଅସୁବିଧା ନାହିଁ ଏଇନା। ଏଇଭଳିଆ ଭାବରେ ଭ୍ରମରେ ରଖିଥିଲା ମଦ। ଏମିତିଆ ଘଟଣା ଅସଂଖ୍ୟ ହେଇଛି। ଆଉ ଦିନର ଘଟଣା କହିବାକୁ ଚାହିଁବି, ଏଇ ଗୋଟେ ଶହୀଦନଗରର ଗୋଟେ ସ୍ଥାନରେ ବସିକି ଆମେ ଚାରିଜଣ ସାଙ୍ଗ ପିଉଥିଲୁ। ହଠାତ୍ ପିଉଥିଲୁ, ତାପରେ ଗୋଟେ ଅଟୋ ଭଡ଼ା କରିକି ଆମେ କୁଆଡ଼େ ଯିବା ପାଇଁ ଚାହିଁଲୁ। କୁଆଡ଼େ ଗଲୁ, କ'ଣ କଲୁ, କେଉଁଥିପାଇଁ ଯାଇଥିଲୁ, ସେଇ ସବୁ ଜିନିଷ ମୋର କିଛି ମନେ ନାହିଁ ଆଜ୍ଞା। କିନ୍ତୁ ମୁଁ ନିଜକୁ ପାଇଲି ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ମୋ ଉପରେ ପଡ଼ିଲା, ମୁଁ ନିଜକୁ ଗୋଟେ ବିଲରେ ପାଇଲି। ଚାରିଆଡ଼କୁ ଅନଉଥାଏ, ମାନେ ଗୋଟେ ସାଇଡ଼ରେ ଜଙ୍ଗଲ। ମୁଁ ନିଜେ କିଛି ବୁଝିପାରୁନଥାଏ ଯେ ମୁଁ ଏଇଟା କୁଆଡ଼େ ପଳେଇ ଆସିଛି ଆଉ କ'ଣ କରୁଛି, ମାନେ କେଉଁ ଜାଗାରେ ଅଛି। ମୁଁ ନିଜକୁ ଯେତେବେଳେ ଟିକେ ଆଶ୍ୱସ୍ତ କରିକି ଉଠିକି ଗଲି, ଦେଖୁଛି ମୋ ହାତରେ ଘଣ୍ଟା ନାହିଁ, ମୋ ପକେଟରେ ପଇସା ନାହିଁ, ମୋ ପର୍ସ ନାହିଁ, ଏଇ ପାଦରେ ଚପଲ ନାହିଁ। ଏଇଭଳିଆ ଅବସ୍ଥା ଥିଲା ଆଜ୍ଞା। ତାପରେ ତ ଘଟଣାକ୍ରମରେ ଜୀବନର ସବୁ କ୍ଷେତ୍ରରେ ମଦ ହିଁ ପ୍ରାଧାନ୍ୟ ବିସ୍ତାର କଲା। ସେ ବାହାଘର ଭୋଜି ହଉ, ସେ ପରିବାର ଥାଆନ୍ତୁ ନଥାନ୍ତୁ, କିଏ ଥାଉ ନଥାଉ, ଓ କୌଣସି ବି କ୍ଷେତ୍ରରେ ଦୁଃଖ ହଉ ସୁଖ ହଉ କିଛି ନଥାଉ, କେବଳ ମଦ ହିଁ ସାହାରା ଥିଲା। ସବୁ ଜିନିଷର ଉତ୍ତର ମୋ ଜୀବନରେ ମଦ ହିଁ ହେଇଯାଇଥିଲା। ମୋର ମାମୁଁ ଘର ନିମାପଡ଼ା ପାଖରେ। ଏ ଘଟଣା ବହୁତ ବ୍ୟକ୍ତିଗତ ଘଟଣା, କିନ୍ତୁ ମୁଁ କହିବାକୁ ଚାହୁଁଛି ଏଥିପାଇଁ ଯେ କେଉଁ ଭଳିଆ ପରିସ୍ଥିତିକୁ ନେଇଯାଇଥିଲା, ମାନେ ନିଜ ପରିବାରର ମାନ ସମ୍ମାନ ସବୁକିଛି ମୁଁ ତାକରେ ରଖିଦେଇଥିଲି। ସବୁକିଛି ମୋର ମଦ ପିଇବା ତଳେ ଥିଲା। ମୋର ଆଈଙ୍କର ବାର ଥିଲା, ପୁରା ଫ୍ୟାମିଲି ସେଠି ଥିଲା। ମୁଁ କିନ୍ତୁ ଫ୍ୟାମିଲି ସାଙ୍ଗରେ ଯିବା ପସନ୍ଦ କରେନି, କାରଣ ଫ୍ୟାମିଲି ସାଙ୍ଗରେ ଗଲେ ପିଇ ହେବନି। ମୁଁ ମୋ ନିଜ ବାଟରେ ଯିବାକୁ ଚାହୁଁଥିଲି। ତ ସେଇଭଳିଆ ଭାବରେ ସନ୍ଧ୍ୟାବେଳେ ବାହାରିଥିଲି ଏଠୁ ଭୁବନେଶ୍ୱରରୁ ଯେ ଯିବି, ଠିକ୍ ଟାଇମ୍ରେ ପହଞ୍ଚିଯିବି, 7, 7:30 ଆରାଉଣ୍ଡ। ତ ବାହାରିଲି, ମଦ ପିଇବା ଆରମ୍ଭ ହେଲା। ଯେମିତି ପ୍ରଥମେ ଆରମ୍ଭ ହୁଏ, ଅଳ୍ପ ଟିକେ ପିଇଦେବି, ପହଞ୍ଚିଗଲେ ଦେଖିବା ଆଉ। କିନ୍ତୁ ଇଏ ରୋଗ ତ କେବେ ଛାଡ଼େନି ଆଜ୍ଞା। ଥରେ ପିଇବା ଆରମ୍ଭ ହେଲେ କି ବନ୍ଦ ହୁଏନି ସହଜରେ। ଏ ପିଇବା ଆରମ୍ଭ କଲି, ପୁରା ବୋତଲ ପିଇଦେଲି, ପୁରା ବୋତଲ ପିଇଦେଲି। ତାପରେ ବି ଆହୁରି ନିଶା ଦରକାର ପଡ଼ିଲା। ମୋର ମନେ ଅଛି, ଆଉ ଆହୁରି ଗୋଟେ ବୋତଲ କିଣିକି ମୁଁ ତାକୁ ନେଇକି ଗଲି। ବାଟରେ ପିଇ ପିଇ ଯାଉଥାଏ ଆଉ ସମ୍ପୂର୍ଣ୍ଣ ବେହୋସ ଅବସ୍ଥାରେ ମୁଁ ଯାଇକି ପହଞ୍ଚିଥିଲି। ଏଇ ମୋ ଆଈଙ୍କର 12 ଦିନ ସମ୍ପୂର୍ଣ୍ଣ ଗାଁ, ମୋର ପରିବାରର ସବୁ ସଦସ୍ୟ, ମୋର ରିଲେଟିଭ୍ ସମସ୍ତେ ଥାଆନ୍ତି। ମୁଁ ବୋଧହୁଏ ନିଜର ଭାରସାମ୍ୟ ରଖିପାରୁନଥିଲି। ଖରାପ ଭାଷାରେ ଗାଳିଗୁଲଜ କରିବା, ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରିବା, ସେଦିନ ସବୁ ସୀମା ମୁଁ ଟପେଇ ଦେଇଥିଲି। ମୋର ଖାଲି ଏତିକି ମନେ ଅଛି, ମୋ ମା ଆସିଥିଲେ ଆଉ ମୋତେ କହିଥିଲେ, ଏଇ ଦିନ ଦେଖିବା ବାକି ଥିଲା ମୋତେ। ତା ସମ୍ମାନକୁ ମୁଁ ଖିନଭିନ କରିଦେଇଥିଲି ସେଦିନ। ଗୋଟେ ରୁମ୍ରେ ବନ୍ଦ କରିଦିଆଯାଇଥିଲା ମୋତେ। ସକାଳେ ଉଠିଥିଲି ଯେତେବେଳେ ନିଶା ଛାଡ଼ିଲା, ମୋ ମା କେବଳ ଆସିକି ଗୋଟିଏ ପଦ କହିଥିଲେ ଯେ ବାପା, ଆଜି ଯଦି ମୋ ମାଆର ବାର ନଥାନ୍ତା, ଆଜି ବୋଧେ ମୁଁ ଛାତ ଉପରକୁ ଚଢ଼ିକି ଡେଇଁ ଯାଇଥାନ୍ତି, ନହେଲେ ନିଜ ଜୀବନ ମୁଁ ହାରି ଦେଇଥାନ୍ତି। ମୁଁ ଆଉ ଲୋକ ହସା ହେବାକୁ ଚାହୁଁନି। ମୁଁ ଆଖି ବନ୍ଦ କରିକି ବିନା କାହାକୁ ମୁହଁ ଦେଖେଇବାର ସାହସ ମୋର ନଥିଲା, ମୁଁ ସେଠୁ ପଳେଇ ଆସିଥିଲି।
ମୋ ଆତ୍ମସମ୍ମାନକୁ ବହୁତ କଷ୍ଟ ହେଲା ଆଉ ମୋ କାନ୍ଦର ପ୍ରଭାବ ତାକୁ ରୂପାନ୍ତରିତ କରିଛି ଭଲ ମଣିଷରେ। ସେ ଆଜି ଶପଥ ନେଇଛି, ମୋ ମାଆକୁ ଯେତିକି କନ୍ଦେଇଛି ମୁଁ, ସେତିକି ମାଆଙ୍କ ମନରେ ହସ ଫୁଟେଇବ ସେ। ଆଜି ବି ଲକ୍ଷ ଲକ୍ଷ ବାପା ମା ଆସିକି ତା ଗୋଡ଼ ହାତ ଧରି ପକାଉଛନ୍ତି। ମୁଁ ଭାବୁଛି ମୋ ଶ୍ରମ ଯାହା ତା ପାଇଁ କରିଥିଲି, ପରିଶ୍ରମ ଯାହା କରିଥିଲି, ଏବେ ତ ସାର୍ଥକ ହେଇଛି।
ଫେରି ଆସିକି ବି ମୁଁ ବାଟରେ ମଦ ହିଁ ପିଇଥିଲି। ମାନେ ସେଇ ଭାବନାଟାକୁ ଭୁଲିବା ପାଇଁ ବା ସେଇ ଅନୁଭୂତିଟାକୁ ମୁଁ ତାଠୁ ବଞ୍ଚିବା ପାଇଁ ମୋର ସବୁ ଜିନିଷର ଏସ୍କେପ୍ ବା ହାଇଡ଼ ଆଉଟ୍ ଥିଲା ମଦ। ଯେ ଲୁଚିବା ପାଇଁ ସବୁଠୁ ବଡ଼ ଜିନିଷ, ସବୁଠୁ ବଡ଼ ଆଧାର ଥିଲା ମଦ। ମଦ ପିଇଦେଲେ ମୋତେ କୌଣସି ଅନୁଭବ ହେଉନଥିଲା ବା ସେଇ ଇମୋସନ୍ ଗୁଡ଼ା କିଛି କାମ କରୁନଥିଲା। ମୋତେ ସବୁବେଳେ ଲାଗେ ଯେ ମାଆଙ୍କର ଦୁଃଖ କି ବାପାଙ୍କର ଅସହାୟପଣ, ଦୁଇ ଭାଇଙ୍କର ଚେଷ୍ଟା କିଛି ଦେଖାଯାଉନଥିଲା। ସମ୍ପୂର୍ଣ୍ଣ ନିଜକୁ ହରାଇ ବସେଇଥିଲି। ନିଜର ସ୍ୱପ୍ନ, ଲକ୍ଷ୍ୟ ଯାହା ବି ଥିଲା ମୁଁ ସବୁକିଛି ଭୁଲି ଯାଇଥିଲି। କେବଳ ଜୀବନର ଗୋଟିଏ ଲକ୍ଷ୍ୟ, କେମିତି ମଦ ପିଇବି, କେମିତି ଅଧିକାରୁ ଅଧିକା ସମୟ ନିଶାରେ ରହିପାରିବି। ଗୋଟେ ଜାଗାରେ ଠିଆ ହେଇଥିଲି, ଗୋଟେ ବରଯାତ୍ରୀ ଯାଉଥିଲା। ମୁଁ ଜଣେ ଅଜଣା ବରଯାତ୍ରୀ ଯାଉଥିଲା, କଳ୍ପନା ଛକ ମୋର ମନେ ଅଛି ଏକ୍ଜାକ୍ଟଲି, ମାନେ ବିଜେବି କଲେଜ ସାମ୍ନାରେ ସେ ବରଯାତ୍ରୀ ଯାଉଥିଲା। ମୋର ହଠାତ୍ କ'ଣ ମନ ହେଲା, ମୁଁ ସେ ବରଯାତ୍ରୀଙ୍କ ସାଙ୍ଗରେ ନାଚି ନାଚି ପଳେଇଲି। ଏଇ ଆଜି ମନେ ପଡ଼ିଲେ ବହୁତ ହସ ମାଡ଼ୁଛି। ପଳେଇଲି, ତାଙ୍କ ସାଙ୍ଗରେ ଏତେ ଜୋରରେ ମିଶିଗଲି ବା ପିଇଥିଲି, ତାଙ୍କ ସାଙ୍ଗରେ ଆହୁରି ପିଇଲି। ନିଶାଗ୍ରସ୍ତ ଅବସ୍ଥାରେ ମୁଁ ଗୌରୀ ହୋଟେଲ ଯାଏଁ ପଳେଇଲି। ସେଠି ରିସେପସନ୍ ଥିଲା, ମୁଁ ସେ ବରଯାତ୍ରୀ ସାଙ୍ଗରେ ଯାଇକି ଖାଦ୍ୟ ଖାଇ ମୁଁ ସେଠୁ ଅଟୋ ନେଇକି ଘରକୁ ପଳେଇଲି। ମୋର ମାଇଣ୍ଡରୁ ଟୋଟାଲି ବାହାରି ଯାଇଥିଲା ଯେ ମୁଁ ଗାଡ଼ି ଛାଡ଼ି ଦେଇଛି, ଲ୍ୟାପଟପ୍ ଛାଡ଼ି ଦେଇଛି, ସବୁକିଛି ଛାଡ଼ି ଦେଇ କଳ୍ପନା ଛକରୁ ପଳେଇଛି। ନେକ୍ସଟ ଡେ ସକାଳୁ ଉଠିକି ମୁଁ ମାଆକୁ ପଚାରିଛି, ମା କାଲି କେମିତି ଆସିଲି? ପ୍ରତିଦିନ ଏଇଟା ମୋର ଗୋଟେ ରୁଟିନ୍ ଯେ ଫେରିଲା ପରେ ମୁଁ ପଚାରେ ଯେ କ'ଣ କ'ଣ କରିଛି, କ'ଣ କ'ଣ କାଣ୍ଡ କରିଛି, କାହାକୁ ଫୋନ୍ କରିଛି, କାହାକୁ ଗାଳି ଦେଇଛି କି, ଏଇସବୁ ଭାବନା ଥାଏ, ସେ ଗିଲ୍ଟ ଫିଲିଂ ଥାଏ ସକାଳୁ ବହୁତ। ତେଣୁ ମାଆଙ୍କୁ ପଚାରିଲି, ମାଆ କହିଲେ କାଲି ତ ଅଟୋରେ ଆସିଥିଲୁ ବାପା, ଗାଡ଼ି ତ ଆଣିନୁ। ତ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଇମିଡ଼ିଏଟଲି ଗୋଟେ ସାଙ୍ଗକୁ ଫୋନ୍ କରିକି ପୁଣି ବାହାରିକି ଯାଇଥିଲି ଗାଡ଼ି ଖୋଜିବା ପାଇଁ। ମୋର ଆଜି ମନେ ଅଛି, ସେ ପାନ ଦୋକାନୀ ମୁଣ୍ଡରେ ହାତ ଦେଇକି ବସିଥିଲା ତା ପରଦିନ ସକାଳେ। ସେ କହିଲା, ଭାଇ ଗାଡ଼ିଟା ଛାଡ଼ିଦେଲ, ଲ୍ୟାପଟପ୍ଟା ଛାଡ଼ିଦେଲ, ମୁଁ ଏ ଦୁଇଟାକୁ ଗାଡ଼ିକୁ ହଲେଇ ପାରୁନି କି ନେଇପାରୁନି କୁଆଡ଼େ, ମୁଁ ତାକୁ ଛାଡ଼ିକି ବି ଯାଇପାରୁନି। କାରଣ ମୋର ମନ ଥିଲା ଯେ ମୁଁ ତା ଦୋକାନରେ ବେଳେବେଳେ ଏ ସିଗାରେଟ୍ କି ପାନ ପୁଡ଼ିଆ ପାଇଁ ଯାଏ, ତ ଚିହ୍ନିଛି, ତେଣୁ ଭୟ କରୁଥିଲା ଯେ କାଳେ କ'ଣ ମୁଁ କରିବି, ସେଥିପାଇଁ ସେ ଛାଡ଼ିକି ଯାଇପାରିଲାନି। ଆଉ ସେ ଗାଡ଼ି ଫେରିକି ମିଳିଥିଲା ମୋତେ। ଯେହେତୁ ସଫ୍ଟୱେର୍ ଲାଇନ୍ରେ କାମ କରୁଥିଲୁ, ସପ୍ତାହର 5 ଦିନ କାମ କରିବାର ଥିଲା, ଶନିବାର ରବିବାର ଛୁଟି ମିଳୁଥିଲା 2 ଦିନ। ତ ଶୁକ୍ରବାର ଶନିବାର, ଶୁକ୍ରବାର ସନ୍ଧ୍ୟାରେ ଅଫିସରୁ ଫେରିଲା ପରେ କେବଳ କାମ ରହୁଥିଲା ଯେ ମଦ ପିଇବା। ମଦ ନିର୍ଧୁମ ପିଉଥିଲୁ ସାଙ୍ଗସାଥି, ଯେତେ ପିଇପାରିବୁ, ଯେତେ ଗୋଟେ ମଣିଷର ଶରୀର ପିଇପାରିବ ସେତିକି ସ୍ତର ଯାଇ ପିଉଥିଲୁ। ଆଉ ଦିନେ ମୁଁ ଗୋଟେ ମେଡ଼୍ ଆସୁଥିଲା ସକାଳୁ, ଆସିକି ସେ ଓଳା ପୋଛା କରିକି ଯାଏ, ଘରେ ବାସନ ମଜା ମଜି କରିକି ଯାଏ। ମୁଁ ସକାଳୁ ଉଠିଲି, ଗୋଟେ କଲିଂ ବେଲ୍ ବାଜୁଥିଲା, ବହୁତ ସମୟ କଲିଂ ବେଲ୍ ବାଜୁଥିଲା। ମୁଁ କଲିଂ ବେଲ୍ଟା ଖୋଲିଲି, କବାଟ ଖୋଲିଲି। ସେ ମେଡ଼୍ଟା ମୋତେ କହିଲା, नहीं थे क्या? ମୁଁ କହିଲି, कहाँ नहीं था, अभी तो बेल मारी खोला। ना नहीं, कल आई थी, बेल मार मार के गई, आपने खोला नहीं सर। ତ ମୋତେ କିଛି ବୁଝା ପଡ଼ୁନଥିଲା। ମୁଁ କହିଲି, କାଲି କେତେବେଳେ ଆସିଲୁ? କାଲି ତ ଆସିଥିଲୁ, ମୋ ସାମ୍ନାରେ କାମ କରିକି ଯାଇଛୁ, ପ୍ରୋବ୍ଲେମ୍ କ'ଣ ହେଲା? ତ then I looked at the newspaper. ତ ମୁଁ ଦୁଇଟାକ ଦେଖୁଛି, ମାନେ ସଣ୍ଡେ ଟାଇମ୍ସ ବି ଅଛି, ଏଇ ସାଟରଡେର ନ୍ୟୁଜ୍ ପେପର୍ ବି ଥୁଆ ହେଇଛି। ଦେନ୍ I realise, ମୁଁ ବୁଝିପାରିଲି ଯେ ମୁଁ ଶୁକ୍ରବାର ରାତିରେ ଯେଉଁ ପିଇଛି, ଆଜି ମୁଁ ଯେଉଁ ସକାଳେ ଉଠିଛି, that is Sunday morning, not Saturday morning. ଆଉ ସେଇ ଗୋଟେ ଦିନ ତା ଭିତରେ 24 ଘଣ୍ଟା ବିତି ଯାଇଛି। ମାନେ ଏଇଭଳିଆ ମୁଁ ସେଇଟା 5-10 ମିନିଟ୍ ଲାଗିଥିଲା ସେଇ ଜିନିଷଟା ବୁଝିବାକୁ ଯେ କ'ଣ ହେଲା। କିନ୍ତୁ ସେଇ ମୁମେଣ୍ଟ ପରେ ମୁଁ ପୁଣି ଭୁଲି ଯାଇଥିଲି। ପୁଣି ତାପରେ ତାକୁ ନର୍ମାଲାଇଜ୍ କରିବା ପାଇଁ ଆହୁରି ମଦ, ସବୁ ଜିନିଷର ସମାଧାନ ତ ମଦ ଥିଲା। ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି। ଥରେ ଗୋଟେ ସାଙ୍ଗସାଥି ଯାଇଥିଲୁ ମ୍ୟାରିଅନ୍ ହୋଟେଲ, ଗୋଟେ ଭୋଜି ଥିଲା, ଫେରିକି ଆସୁଥିଲୁ। ମୁଁ ମୋ ବାଇକ୍ ବାହାର କରୁଥିଲି, ଗୋଟେ ନ୍ୟୁଲି ୱେଡ଼େଡ଼ କପଲ୍, ତାଙ୍କର ଗୋଟେ ବୋଧେ ଛୁଆଟେ, ବେବିଟିକୁ ନେଇକି ଯାଉଥିଲେ। ମାନେ ଗାଡ଼ି ଟିକେ ସାଇଡ଼୍ ହେଇଗଲା। ମାନେ ମୁଁ ମୋର ମେମୋରି ଯେତିକି କହୁଛି, ତାଙ୍କର କିଛି ଭୁଲ ନଥିଲା, ମାନେ ସେଇ ଲୋକଟାର କିଛି ଭୁଲ ନଥିଲା। I was totally drunk, ମୁଁ ପୁରା ଡ୍ରଙ୍କ ଥିଲି।
ଏଇ ତ ସେଇ ମୁମେଣ୍ଟରେ ସାଇଡ଼୍ ହେଇଗଲା ଯେମିତି, ଇମିଡ଼ିଏଟ୍ ରିଆକ୍ସନ୍ ଥିଲା ଗାଳି କରିବା। ୱାଜ୍ ଭେରି ଆବ୍ୟୁଜିଭ୍ ବା ବହୁତ ଗାଳି, ଖରାପ ଭାଷାରେ ଗାଳି ଗୁଲଜ କରିବା ଆରମ୍ଭ କଲି। ସେଇ ମୁମେଣ୍ଟରେ ସେ ବାହାରିକିରି ରିଟାଲିଏଟ୍ କରିଥିଲା ଯେ ମାନେ ତମର ଭୁଲ ଅଛି, ତମେ କାହିଁ ଗାଳି କରୁଛ? ମାନେ ମୁଁ ୱିଦିନ୍ ନୋ ଟାଇମ୍, ସେତେବେଳେ ତ ମଣିଷ ମଣିଷ ଭଳିଆ ଦେଖାଯାଉନଥିଲା, ମଣିଷ ରୂପେ ରାକ୍ଷସ କହିପାରିବେ, ମାନେ ଟୋଟାଲି ମନଷ୍ଟର। ମାନେ ସେଇ ଟାଇମ୍ରେ ମଣିଷତା କାହିଁ ମୋର ମନେ ପଡ଼ୁନି। ସେଇ ମୁମେଣ୍ଟରେ ଇମିଡ଼ିଏଟ୍ ରିଆକ୍ସନ୍ ମୁଁ ତାକୁ ମାରିବା ଆରମ୍ଭ କରିଥିଲି। ମୋର ମନେ ଅଛି ସେତିକି ଯେ ମୁଁ ହାତ ଉଠେଇବା। ତା ପରଦିନ ସକାଳେ ମୋ ସାଙ୍ଗସାଥି ବି ମୋତେ ଛି ଛାକର କରିଥିଲେ, କହିଥିଲେ କ'ଣ କରୁଛୁ? ମାନେ they told me the whole story, ମାନେ they narrated what happened yesterday night. ମାନେ ମୁଁ ନର୍ମାଲ ଥିଲା, I was not in my senses. ମୋର ସେତିକି ସେଇ ଟାଇମ୍ରେ ସେନ୍ସରେ ନଥିଲି ଯେ ମୁଁ ବୁଝିପାରିବି ଯେ ମୁଁ କ'ଣ କରୁଥିଲି। ମାନେ ଏଇଟା ମୋର କଣ୍ଟ୍ରୋଲରୁ ବାହାରେ ଥିଲା। କହିଲେ ଯେତେବେଳେ ମୁଁ ତାକୁ ପିଟିବା ଆରମ୍ଭ କରିଥିଲି ତାର ହଜବେଣ୍ଡକୁ, that lady came, she was begging literally, ସିଏ ଭିକ ମାଗୁଥିଲା ମୋ ଗୋଡ଼ ଧରିକି ଯେ ଟୁ ଷ୍ଟପ୍। କିନ୍ତୁ ମୁଁ ସେଠି ବି ନିଜକୁ ରୋକିପାରିନଥିଲି ବା ରହିନଥିଲି। ମୁଁ ଇଭେନ୍ ମାନେ ସେ ତାଙ୍କୁ ବି ଲାତ ମାରିଥିଲି, ସେ ବେବିଟେ ଧରିଥିଲେ ବି। ମାନେ ଆଜି ଯେତେବେଳେ ଏଇ ଜିନିଷ ଗୁଡ଼ା କହିବା ବହୁତ କଷ୍ଟକର ଆଜ୍ଞା। ମାନେ ମୁଁ ଏଇସବୁ କର୍ମ କରିଥିବା ଯୋଗୁଁ ଗର୍ବିତ ନୁହେଁ କୌଣସି ଦୃଷ୍ଟିରୁ। ମାନେ ଆଜି ସେ ଫିଲିଂ, ଡିସଗଷ୍ଟିଂ ଫିଲିଂ ହେଉଛି ନିଜ ନିଜ ପାଇଁ, ମାନେ ନିଜକୁ ଘୃଣା ଚକ୍ଷୁରେ ଦେଖୁଛି ମୁଁ ଏଇ ସବୁ ସେଇ ଘଟଣା ପାଇଁ। ସେଇଭଳିଆ ପରିସ୍ଥିତି ଦୀର୍ଘ ଦିନ କଣ୍ଟିନ୍ୟୁ କରୁଥିଲା। ଏଇ ଯେଉଁ ମଦାସକ୍ତ ରହିବାର ପରିସ୍ଥିତି ଦୀର୍ଘ 17 ବର୍ଷ ରହିଥିଲା। କେବଳ ଏଥିରେ ମୁଁ ପୀଡ଼ିତ ନଥିଲି, ସମ୍ପୂର୍ଣ୍ଣ ପରିବାର ପୀଡ଼ିତ ଥିଲା। ଆଉ ସତ କଥା ଏଇଟା, ମୋତେ ମୋ ସାଙ୍ଗସାଥି, ମୋ ଜୀବନ, ମୋର ପରିବାର, ମୋର ସବୁ ରିଲେଟିଭ୍ସ, ସବୁ ୱେଲ୍ ୱିଶର୍ସ, ସମସ୍ତଙ୍କଠୁ ମୋତେ ଦୂର କରିଦେଇଥିଲା। ଆଉ ମୁଁ ନିଜର ଗୋଟେ ଭ୍ରମ ଦୁନିଆରେ ବଞ୍ଚିବାକୁ ଲାଗିଥିଲି ଆଉ ସେଇଥିରେ ହିଁ ମୁଁ ସୀମିତ ଥିଲି। କେଉଁଠି ନା କେଉଁଠି ମନରେ ଆଉ ସେ ବିଶ୍ୱାସ ନଥିଲା ଯେ ମୁଁ କେବେ ନର୍ମାଲ ଜୀବନକୁ ଫେରିପାରିବି କି ନର୍ମାଲ ଜୀବନ ପୁଣି ଆଉ ଥରେ ମୋ ପାଇଁ ସମ୍ଭବପର ହେବ।